निकाल। अबे कहाँ जा रहा है? निकल यहाँ से, निकल।
ତ ଗାଇଜ, ଏଇଟା ହେଉଛି ଆମର ଇମାମି ଜଗନ୍ନାଥ ଟେମ୍ପୁଲର ଜୋତା ଷ୍ଟାଣ୍ଡ, ମାଗଣା, ଯେଉଁଠିକି ଆପଣମାନେ ଜୋତା ରଖିପାରିବେ। ଆଉ ତାପରେ ଆପଣଙ୍କୁ ଏଠିକି ଆସିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ହାତ ଧୋଇ ପାରିବେ। ଟିକେ ହାତ ଧୋଇକି ତାପରେ ଏଇ କୁଣ୍ଡଟିରେ ଗୋଡ଼ ଧୋଇକି ଯିବା ପାଇଁ ପଡ଼ିବ ମନ୍ଦିର ଭିତରକୁ। ଏବେ ଆମେ ରାତି ଟାଇମରେ ଆସିଛୁ, କାରଣ ରାତିରେ ଯେଉଁ ଲାଇଟ୍ ଗୁଡ଼ିକ ଥାଏ ବହୁତ ହି ସୁନ୍ଦର ଦେଖା ହୁଏ। ତ ଇଏ ରହିଛି ଆମର ଗେଟ୍ ଇମାମି ଜଗନ୍ନାଥ ଟେମ୍ପୁଲର। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛୁ। ଏବେ ଆମେ ମନ୍ଦିର ମଧ୍ୟକୁ ପ୍ରବେଶ କରିଯାଇଛୁ ଇମାମି ଜଗନ୍ନାଥ ମନ୍ଦିରର। ତ ଗାଇଜ, ଇଏ ରହିଛି ଆମର ମୁଖ୍ୟ ମନ୍ଦିର ଇମାମି ଜଗନ୍ନାଥ ମନ୍ଦିରର, ଯୋଉଟାକି ମୁଖ୍ୟ ଜଗନ୍ନାଥଙ୍କ ମନ୍ଦିର ହେଉଛି ଏଇଟା। ଏବେ 8ଟା ବାଜିଲାଣି ଆଉ ପହଡ଼ ପକେଇ ଦେଇଛନ୍ତି, ଛାଡ଼ୁନାହାନ୍ତି ଏଟା ଆ ଭିତରକୁ। ତ ଏମିତି କିଛି ରହିଛି ପାର୍ଶ୍ୱ ମନ୍ଦିର ଗୁଡ଼ିକର ଦୃଶ୍ୟ। ଏଟା ହେଉଛି ହନୁମାନଙ୍କ ମନ୍ଦିର। ତ ଇଏ ରହିଛି ଗାର୍ଡେନର ଦୃଶ୍ୟ। ତ ରାତି ସମୟରେ ଏହା ବହୁତ ହି ସୁନ୍ଦର ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଏତେ ବି ଖାସ୍ ଆସୁନାହିଁ, କାରଣ ଏବେ ଶୀତ ଦିନିଆ ଯେଉଁ ରହିଥାଏ ଆମର ଏବେ ଏୟାରରେ ରହିଥାଏ, ଏବେ ସବୁ ଶୀତ ଦିନିଆ ଯେଉଁ କୁହୁଡ଼ି ଥାଏ ସିଏ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଏତେ ବି କ୍ଲିୟର ଆସୁନାହିଁ। ଦେଖନ୍ତୁ କେମିତିଆ ଚୁନି ଲାଇଟ୍ ଦିଆହେଇଛି, ସୁସଜ୍ଜିତ କରାହେଇଛି ମନ୍ଦିରକୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଗାଇଜ, ଇଏ ହେଉଛି ମନ୍ଦିରର ଗୋଟେ ପଛ ଦ୍ୱାର। ଏଇଟା କେଇବେଳେ ଖୋଲା ହେବାର ମୁଁ ଦେଖିନାହିଁ, ଖୋଲା ହୁଏନି ବୋଧେ। ଏଇପଟର ଗାଡ଼ିଟା ଅଛି, ମୁଁ ଚେକ୍ କରତେ ଆସିଥିଲି। ଯାହା ହଉ ସେଫ୍ ଅଛି ଗାଡ଼ି। ତ ଇଏ ରହିଛି କିଛି ମନ୍ଦିର ମଧ୍ୟରେ ଥିବା ଗାର୍ଡେନର ଦୃଶ୍ୟ। ଆଉ ଇଏ ହେଉଛି ସାଇଡ୍ ଭ୍ୟୁ, ଯୋଉଟାକି ଦ୍ୱିତୀୟ ପୁରୀ କୁହାହେଉଛି ୟାକୁ। ଇଏ ରହିଛି ଇମାମି ଜଗନ୍ନାଥ ମନ୍ଦିରର ସାଇଡ୍ ଭ୍ୟୁ। ତ ରାତିରେ ଯେଉଁ ଲାଇଟ୍ ଗୁଡ଼ିକ ଦିଆହେଇଛି ସେଥିପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଖାଲି ଆଖରେ ଆହୁରି ବି ମଧ୍ୟ ସୁନ୍ଦର ଦେଖାଯାଉଛି। ଏବେ ଯେହେତୁ ଶୀତ ଦିନିଆ ଷ୍ଟାର୍ଟ ହେଇଛି, ତେଣୁ ଆପଣଙ୍କୁ କ୍ୟାମେରାରେ ଏତେ ବି କ୍ଲିୟର ଦେଖାଉନଥିବ ପ୍ରାୟ। ଆପଣ ଯଦି ସନ୍ଧ୍ୟାବେଳେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସ୍ଥାନଟି ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ।
ଏଠି ଯେତେ ସମୟ ବିତେଇଲେ ବି ଆପଣଙ୍କୁ ବୋର୍ ଲାଗିବ ନାହିଁ। ତ ଦେଖନ୍ତୁ, ଆ ମଧ୍ୟରେ ଯେଉଁ ଗାର୍ଡେନ ଅଛି, ତ ଗାର୍ଡେନରେ କେମିତିକା ରହିଛି ଦୃଶ୍ୟ। ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଅଛି ଏଠାରେ। ଆଉ ଗଛ ଗୁଡ଼ିକୁ ମଧ୍ୟ ବିଭିନ୍ନ ଡିଜାଇନରେ ଲଗା ହେଇଛି, ତେଣୁ ବହୁତ ହି ସୁନ୍ଦର ଲାଗୁଛି। ଇଏ ହେଉଛି ଶ୍ରୀ ଗଣେଶ ଟେମ୍ପୁଲ, ଗଣେଶଙ୍କ ମନ୍ଦିର। ଦେଖନ୍ତୁ, ଏବେ ଯେହେତୁ ରାତି କାଳରେ ଝଡ଼ି ପୋକ ଗୁଡ଼ିକ କେମିତିକା ମନ୍ଦିର ଉପରେ ଘୁରି ବୁଲୁଛନ୍ତି। ଶ୍ରୀ ଗଜାନନଙ୍କର ଦର୍ଶନ ଆମେ ପାଇକି ବହୁତ ହି ଆନନ୍ଦ ଅନୁଭବ କରୁଛେ। ଭାବୁଛି ଆପଣମାନେ ବି ଆନନ୍ଦ ଅନୁଭବ କରୁଥିବେ ଶ୍ରୀ ଗଣେଶଙ୍କ ପାଖରେ ପାଇକି। ଯେଉଁମାନେ ଗଣେଶଙ୍କର ଭକ୍ତ ଅଛନ୍ତି, ଜୟ ଶ୍ରୀ ଗଣେଶ ବୋଲିକି କମେଣ୍ଟ କରିବେ। ତ ଇଏ ରହିଛି ମା ଗଜଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀ ଏଠି ବିରାଜିତ କରୁଛନ୍ତି। ତ ଏମିତିକା ବହୁତ ଗୁଡ଼ିଏ ମନ୍ଦିର ଅଛି ଏଇ ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ। ଆମେ ସବୁ ମନ୍ଦିରର ପରିଦର୍ଶନ କରିବୁ ଆପଣମାନଙ୍କୁ। ମା ଗଜଲକ୍ଷ୍ମୀ ଟେମ୍ପଲ। ତ ଇଏ ରହିଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଇଏ ରହିଛି ପଶ୍ଚାତ ଭାଗ ମନ୍ଦିରର ବା ପଛ ଭାଗ। ଦେଖନ୍ତୁ, ଏଠି ଯେଉଁ ଚକ ଗୁଡ଼ିକ ହେଇଛି, ସେଗୁଡ଼ିକ କୋଣାର୍କ ମନ୍ଦିର ପରି ନିର୍ମାଣ ହେଇଛି। ଆଉ ପ୍ରତ୍ୟେକ ପଥରରେ ଦେଖନ୍ତୁ, ସେଇ ଆମର ପୁରାତନ ଯେଉଁ କାର୍ଯ୍ୟ ଶୈଳୀ ରହିଛି ହିନ୍ଦୁ ମନ୍ଦିରର, ସେମିତିକା ସବୁ କାର୍ଯ୍ୟ ରହିଛି। ଦେବାଦେବୀଙ୍କର ସବୁ ଚିତ୍ର ରହିଛି। ଗାଇଜ, ଇଏ ରହିଛି ମା ବିମଳାଙ୍କ ମନ୍ଦିର, ଦେଖନ୍ତୁ। ତ ଏଇ ମନ୍ଦିର ବେଢ଼ା ମଧ୍ୟରେ କହୁଥିଲି ଯେମିତିକା ବହୁତ ଗୁଡ଼ିଏ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର ମଧ୍ୟ ଅଛି। ଜୟ ମା ବିମଳା। ସବୁ ମନ୍ଦିରର ଯେଉଁ ଉପରି ଭାଗରେ ଏମିତିକା ନବଗ୍ରହ ଅଛନ୍ତି। ଆଉ ଦାନ ହୁଣ୍ଡି ଅଛି। ଆଉ ବେଷ୍ଟ କଥା ହେଉଛି, ଦାନ ହୁଣ୍ଡି ପାଖରେ ଫୋନ୍ ପେ ମଧ୍ୟ ଅଛି। ଆପଣ ଫୋନ୍ ପେ ମାଧ୍ୟମରେ ମଧ୍ୟ ଡୋନେଟ୍ କରିପାରିବେ କିଛି ଅର୍ଥ।
ତ ଯେଉଁ ପାର୍ଶ୍ୱ ମନ୍ଦିର ଗୁଡ଼ିକ ଏମିତିକା ପାଖରେ ଅଛି, ଆଉ ମଝିରେ ରହିଛି ସେଣ୍ଟରରେ ଆମର ଇମାମି ଜଗନ୍ନାଥ ମନ୍ଦିର। ତ ଇଏ ରହିଛି ଆମ ପଛ ଭାଗର ଏମିତିକା ସବୁ ଦୃଶ୍ୟ। ଆଉ ଇଏ ରହିଛି ଏପଟରେ ଯେଉଁ ଗାର୍ଡେନ ଅଛି। ଏଠି ସବୁ ହୋମ ଯଜ୍ଞ କରାହୁଏ। ଆଉ ଏଇଟା ଗୋଟେ ବଡ଼ ହଲ୍ଟା ଅଛି। ଏଇ ହଲ୍ରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଏ। ଇଏ ରହିଛି ଆମର ଶ୍ରୀ କାଶୀ ବିଶ୍ୱନାଥଙ୍କ ମନ୍ଦିର। ତ ପ୍ରଥମେ ଏଠାରେ ବୃଷଭ ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଠିକ ରହିଛନ୍ତି ଶ୍ରୀ କାଶୀ ବିଶ୍ୱନାଥ। ତାଙ୍କ ଉପରେ ଅଛନ୍ତି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ। ତ ନନାଙ୍କୁ ଆମେ ପଚାରି ଏବେ ବୁଝିଲୁ ଯେ ମନ୍ଦିର କେତେବେଳେ ଖୋଲା ହେବ। 8ଟାରେ ବନ୍ଦ ହେଉଛି ଆଉ 8:30ରେ ଖୋଲା ହେଉଛି। ଏବେ ଠାକୁରଙ୍କର ବେଶ ହେବ। ତ ଗାଇଜ୍, 8:30 ଯାଏଁ କ'ଣ ଅପେକ୍ଷା କରିବା, ବହୁତ ଟାଇମ୍ ଅଛି। ତ ଆପଣମାନଙ୍କ ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବ 8:30 ଯାଏଁ। ଦେଖନ୍ତୁ, ଏଇ ଦଉଡ଼ି ବନ୍ଧା ହେଇଛି, ଏଠି ବନ୍ଧା ହେଇନଥାଏ କେବେ ବି। ଆପଣ ଯଦି ଆସିଥିବେ ତାହେଲେ ଲକ୍ଷ୍ୟ କରିଥିବେ। ଏଇଟା 8ଟାରେ ବନ୍ଧା ହେଉଛି, ଠାକୁରଙ୍କର ବେଶ ହେବ। ଆଉ ବେଶ ସରିଲେ ପୁଣି 8:30ରେ ଖୋଲା ହେବ ମନ୍ଦିର, ମୁଖ୍ୟ ମନ୍ଦିର ଯେଉଁ ଅଛି। ତ ଗାଇଜ୍, ଏବେ 8:30 ପାରି ଯାଇଛି ଆଉ ମନ୍ଦିରର ଖୋଲା ହେଇଛି ଦ୍ୱାର। ଦର୍ଶନ ପାଇଁ ଏବେ ଆମକୁ ସୁଯୋଗ ମିଳିବ। ଆଉ ଚାଲନ୍ତୁ। ତ ଆମ ସହିତ ଯୋଡ଼ି ହେଇଛନ୍ତି କିଛି କେନ୍ଦୁଝରର ଭାଇମାନେ, ଯେଉଁମାନେ କି FM କଲେଜରେ ପଢୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରସଗୋଲା ଆମର।
ତ ଭାଇ କହୁଛନ୍ତି ଜୟ ଜଗନ୍ନାଥ, ରସଗୋଲା ଆମର।
ଜୟ ଜଗନ୍ନାଥ।
ଏଠି ରହିଥିବା ବଙ୍ଗାଳୀ ମାନଙ୍କୁ ମଧ୍ୟ ଆମେ କହିଦେଉଛୁ ଯେ ରସଗୋଲା ଆମର। ତ ଆମେ ଏବେ ଆଳତିର ଦୃଶ୍ୟ ଦେଖିଲୁ, ଆଉ ଆଳତି ସାରିକି ମନ୍ଦିରର ପରିକ୍ରମା କରିକି ଏବେ ଆମେ ପଳେଇବୁ।
ତ ଯେହେତୁ ଏଠୁ ବହୁତ ହି ଭିଡ଼ ହେଉଛି, ତେଣୁ ସିକ୍ୟୁରିଟି ଭାଇ ବାରମ୍ବାର ଖେଦୁଛନ୍ତି। ତ ଗାଇଜ୍, ଏବେ ଆମେ ଏଠୁ ପଳେଇ ଯାଉଛୁ। ଏ ଭାଇ, କ'ଣ ବନ୍ଦ ହେଇଗଲା ଏବେ? ତ ଏବେ ମନ୍ଦିରକୁ ବନ୍ଦ କରିଦିଆହେଇଛି। ଏବେ ଲାଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖେଦା ହେଉଛି କେବଳ। ମନ୍ଦିରର ଦ୍ୱାର ଏବେ ବନ୍ଦ ହେବ, କାରଣ ଯେତେ ସମୟ ମନ୍ଦିର ଖୋଲା ରହିବ ସେତେ ସମୟ ଲୋକମାନେ ଆସୁଥିବେ। ଆଉଟ୍ ଲେଖିକି ସିଧା ସିଧା ଆମକୁ ବାହାରକୁ ଯିବା ପାଇଁ କୁହାହେଉଛି। ତ ଆମେ ଏଠୁ ପଳେଇ ଯାଉଛୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।